ଆଜି ବି ଗାଁ ଗହଳିରେ ମଳିନ ପଡ଼ିନାହିଁ ପାଲା ପରମ୍ପରା, ଯାହାକି ଆଧୁନିକ ସମାଜରେ ମନୋରଞ୍ଜନର ଏତେ ସବୁ ମାଧ୍ୟମ ଥିଲେ ହେଁ କିଛି ସାଂସ୍କୃତିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ ଆଜି ବି ପାଲା ପରି ଏକ ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।
ଯଦି
ପିଙ୍ଗଳାକ୍ଷୀ।
ଭୁଲ କଥା ପଡିନି।
ଆଜ୍ଞା।
ତୁ ବସ, ମଙ୍ଗଳାଚରଣଟି ଆରମ୍ଭ କରିଦେବା, ତାପରେ ଆଜି ବହି ହବ।
ସେହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଲେହେଡ଼ି ଗ୍ରାମର ଲୋକମାନେ ପ୍ରତିବର୍ଷ ପଞ୍ଚଦୋଳରେ ପାଲା ପରିବେଷଣ କରିବାର ପରମ୍ପରା ଆଜି ବି ଅତୁଟ ରଖିଛନ୍ତି। ଏପରିକି ଦୋଳ ଓ ମେଳନ ପୂର୍ବ 5 ଦିନ ପର୍ଯ୍ୟନ୍ତ ଗାଁରେ ପାଲା ପରିବେଷଣ କରାଯାଇଥାଏ। ତେଣୁ ଗାଁ ଲୋକମାନେ ଅତି ଉତ୍ସାହର ସହିତ ଶ୍ରୀହରି କଥାମୃତ ଶ୍ରବଣ କରିବା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି।
ହେନ୍ତା ଝିଅ ଯଦି ବିହା ହେଇଛ, ସେଟା ଜଲୁଥିବା ତାକୁ ଦେଖି ଦେଖି ଭାତ ଖାଇବ।
ଯଦି ଉଚ୍ଚ କପାଳି ଯେବେ ଜାନୁ ଲଗ୍ନା ଗୋଡକୁ ଗୋଡ ବାଜି ଯାଉଛି, ନଚ ବିବାହ
ହୋଇଥାଏ। ଆଜ୍ଞା। ରାଜକନ୍ୟା।
ସିଂହକୁ।
ହେଲେ ପୂର୍ବ 2 ବର୍ଷ ମହାମାରୀ କରୋନା ପାଇଁ ପାଲା ପରି ଏକ ପୁରୁଣା ସଂସ୍କୃତିକୁ ଗାଁ ଲୋକମାନେ ପାଶୋରି ଦେଇଥିବା ବେଳେ ଏଥର କିନ୍ତୁ ପୁଣି ସେହି ପୁରୁଣା ସଂସ୍କୃତିକୁ ବଞ୍ଚାଇ ରଖି ତାର ପ୍ରଚାର ପ୍ରସାର କରିବା ଉଦ୍ୟମ କରିଛନ୍ତି। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗାଁ ମନ୍ଦିର ପ୍ରାଙ୍ଗଣରେ ଶ୍ରୀହରି କଥା ପରିବେଷଣ କରାଯାଉଛି, ଯାହାକି ଗାୟକ, ବାଦକ, ପାଳିଆ ଓ କମେଡିଆନ ଚରିତ୍ରମାନଙ୍କର କଥୋପକଥନରେ ଗାଁ ଦାଣ୍ଡ ଉଛୁଳି ପଡୁଛି।
ଯଥା ମୋର କୁନା କୁନି ଭାଇ ଭଉଣୀ, ଯାହା ହେଉ ଆଜ୍ଞା, କାଲି ଗୋଟିଏ ରାତି ଦୁଃଖ ସୁଖରେ ସେମିତି ନୁହଁ। ମା ଛଅ ମୁଣ୍ଡ ମାଳିକା ତତେ କଣ ଖାଇବାର ମାଛ କହିଛି?
ଆଉ ପାଲା ଆମର ଯେମିତି ସବୁ ଅନୁଷ୍ଠାନ ମାନଙ୍କରେ ଆମର ପାଲା ଯାଇକରି ଚଳୁଛି। ଆଉ ଯେଉଁ ଅନୁଷ୍ଠାନର ଯାହା ସେ ଉପରେ ଆମେ ଆଜ୍ଞା ପାଲା ପରିବେଷଣ କରୁ। ଏଇଟା ଦୋଳ ଚାଲିଛି, ଏଇଟା ଠାକୁରଙ୍କର ଦୋଳ ଉପରେ ଆଜି 5 ଦିନ ହେବ ଲେହେଡ଼ିରେ। ଆଉ ଆଜି 3 ନମ୍ବର ଦିନ, ଆଉ 2 ଦିନ ଆମର ପାଲା ଅଛି ଆଜ୍ଞା। ହଁ ଆଜ୍ଞା, ପୁରାଣ, ମହାଭାରତ ଆଉ ରାମାୟଣ ଗଲା, ଆମର ଭାଗବତ ଆଉ ଗଲା କୃଷ୍ଣ ରସ, ରାମ ରସ, ଯେକୌଣସି ଯେଉଁ ଜାଗାର ଯେମିତି ରସ ହେବା କଥା। ଏଇଟା ହେଉଛି ଦୋଳ। ଆଉ ଦୋଳ ଉପରେ କିଛି ଆଲୋଚନା ମଧ୍ୟ ଆମର ହେଉଛି ଆଉ ପାଲା ଏମିତି ଚାଲିଛି ଆଜ୍ଞା। ନାଇଁ, ଆମର ଯେମିତି 6 ଜଣ ଆମର ବିଭାଗ ଅଛି। ଆଉ ପାଲା ଆମର ଜଣେ କମେଡ଼ି ରହିବ, ଜଣେ ସଙ୍ଗୀତ ରହିବ, ସେ ଭଜନ, ସମ୍ବଲପୁରୀ ଏସବୁ ଗାଇବ। ଆଉ 2 ଜଣ ପାଳିଆ ରହିବେ, ଓଡ଼ିଶୀ ଗାଇବେ, ଚମ୍ପୁ ଗାଇବେ। ଏମିତି ଆମେ 6 ଜଣରେ ଆମେ ସୀମିତ ଅଛୁ। ନାଇଁ, ବ୍ୟବସାୟ କିଛି ନାହିଁ ସାର୍, ଚାଷବାସ ଟିକେ ଅଛି। ଆଉ ପାଲା ତ ଚାଲିଛି, ଆଉ ପାଲା ତ ଆମର ଛୁଟି ନାହିଁ। ଆଉ ପଶ୍ଚିମ ଓଡ଼ିଶା ପ୍ରାୟ ସବୁ ଜାଗାରେ ଆମର ପାଲା ଚାଲେ। ମୁଁ ସୁନ୍ଦରଗଡ଼ ଯାଇଛି, ଛତିଶଗଡ଼ ଯାଇଛି ଆଜ୍ଞା, ବରଗଡ଼ ଯାଇଛି, ଗଲା ସମ୍ବଲପୁର, ସୁନ୍ଦରଗଡ଼, ଆଉ ଏପଟେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ପ୍ରାୟ ଅନୁଗୁଳ, ଢେଙ୍କାନାଳ ସବୁଆଡ଼େ ପାଲା ଚାଲିଛି ଆଜ୍ଞା।
ସେପଟେ ଏହା ଆଜି ନୁହେଁ, ବାପ ଅଜା ଅମଳରୁ ଏହି ପ୍ରାଚୀନ ପରମ୍ପରା ଚାଲି ଆସିଥିବା ବେଳେ ପାଲା ପରି ଏକ ସଂସ୍କୃତିକୁ ଆମ ଗାଁ ଅନେକ ସମୟରେ ମଞ୍ଚ ପ୍ରଦାନ କରୁଥିବାରୁ ଆୟୋଜକ କମିଟିର ବରିଷ୍ଠ ସଭ୍ୟ ଗର୍ବିତ ବୋଲି କହିଛନ୍ତି।
ଏଇ ଯେଉଁ ପଞ୍ଚଦୋଳଟା ଭଗବାନଙ୍କ ରାସ ପଞ୍ଚାଧ୍ୟାୟୀ ରାସ ପଞ୍ଚରାତ୍ରି ଯେଉଁ କ୍ରୀଡ଼ା ହେଇଥିଲା ତାର ପାଳନ କରାଯାଉଛି। ଆଉ ଆମର ଅଜାମାନଙ୍କର ଅମଳରୁ ଆମେ ଜାଣୁଛୁ ଏଇଟା ପାଳନ କରି ହେଉଥିଲା। ମଝିରେ ଟିକେ ଦିନେ ଦିନେ ଖାଲି ପରମ୍ପରା ରକ୍ଷା କରି ବନ୍ଦ ହେଇଯାଇଥିଲା। ଏଇ ବର୍ଷ ଟିକେ କୋଭିଡ଼ ତ ତାପରେ ଥିଲା, କୋଭିଡ଼ ଲାଗି ବି ଆମର ସମାବେଶଟାକୁ ଆମେ ବାରଣ କରିଥିଲୁ, କିଛି ହେଇନ ପାରୁନଥିଲା। ଏ ବର୍ଷ ଟିକେ ରେହାତି ଅଛି ବୋଲିକରି ଆମର ପିଲାମାନେ ସବୁ ବାହାରିକରି ଯୁବକମାନେ ଏଇଟା ଗ୍ରାମର ସମସ୍ତଙ୍କୁ ସଂଗଠିତ କରି ମାନେ ଚାନ୍ଦା ଅସୁଲି କରି ନିଜେ ପରିଶ୍ରମ କରି ଏଇ ପଞ୍ଚଦୋଳ କରୁଛନ୍ତି। ଆଉ ଆମର ଗୋଟେ ପରମ୍ପରା ଅଛି ଯେ ଆମର ତିନି ଜାଗାରେ ଭଗବାନଙ୍କର ଦର୍ଶନ କଲେ ଆମର ପୁଣ୍ୟ ଅଛି। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ। ଏଇଟା ଆମର ଦର୍ଶନ, ସେଇ ପରମ୍ପରା ଆମର ଅଛି, ସେଇ ବିଶ୍ୱାସ ଆମର ଅଛି, ସେ ପରମ୍ପରା ଆମେ ପାଳନ କରୁଛୁ। ତାପରେ ଏଇ ଉପଲକ୍ଷେ ଆମର ଗୋଟେ ପାଲା, ଆମର ପୁରୁଣା ସଂସ୍କୃତିର ପରିବାହକ ହେଲା ପାଲା। ସେ ପାଲା ଅଣାଯାଇଛି ଡୁମ୍ବରି ଗ୍ରାମରୁ। ଆଉ ସେମାନେ ସେଇ ପୁରାଣ ଉପରେ ଆଲୋଚନା ସେ କରୁଛନ୍ତି, ଯେଉଁଥିରେ କି ଆମର ପିଲାମାନେ ସବୁ ପୁରାଣ ବିଷୟରେ ତାଙ୍କର ଧାରଣା ଆସିପାରୁଛି ଏବଂ ନିଜେ ନିଜର ସଂସ୍କୃତି କ'ଣ କିଛି ସମ୍ୟକ ଧାରଣା ପାଇପାରୁଛନ୍ତି, ଆଉ ଉପଭୋଗ୍ୟ ବି ହେଉଛି, ଆନନ୍ଦ ବି ପାଉଛନ୍ତି। ଆଉ ସେ ପଞ୍ଚାୟତ 5 ଦିନ ବ୍ୟାପୀ ଏଇ ପାଲା ମଧ୍ୟ ହେଉଛି ଏବଂ ଭଗବାନଙ୍କୁ ଦୋଳରେ ମଧ୍ୟ ବସାଇ ପୂଜା ଅର୍ଚ୍ଚନା କରାଯାଉଛି।
ଶୁଣିବେ ଗୁଣିକ ଜନ ଧୀରେ
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।